ଭାଇ, କୁମ୍ଭୀର କଙ୍କାଳ, ମାନେ ରିଆଲିଟି କୁମ୍ଭୀର କଙ୍କାଳ। ଆଉ ଭାଇ ଦେଖାଉଛି, ଇଏ ହେଉଛି ମଣିଷ କଙ୍କାଳ। ଏ ଦେଖିବାକୁ ମିଳିଲା ଚାମୁଣ୍ଡାଙ୍କ ମୂର୍ତ୍ତି। ମେଣ୍ଢା ମୁଣ୍ଡକୁ ବି ଜାରେ ରଖିଛନ୍ତି ଲିକ୍ୱିଡ଼ ଦେଇକି। ମଣିଷ ଭ୍ରୂଣ ଭାଇ, ମଣିଷ ଭ୍ରୂଣ ଗୋଟେ ଛୁଆକୁ ଭାଇ ଦେଖ। ତ ଆଦିବାସୀମାନେ ଆଗରୁ ଯେମିତି ନିଆଁ ଲଗେଇବା ପାଇଁ ଯେଉଁ ପଥର ବ୍ୟବହାର କରୁଥିଲେ। ତ ଏଇଟା କୁହନ୍ତି କି ଏଇଠି ପଶିଲେ ଡାଇରେକ୍ଟ ବାହାରିବ ଆମର ଖଣ୍ଡଗିରିରେ। ଦେଖନ୍ତୁ, ଆକୁ କ'ଣ କହିଲେ, କେମିକାଲ ଦେଇକି ସବୁ ଭିତରେ ରଖାହେଇଛି।
அரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛି, ଆଜି ଆମେ ନାହିଁ, ଆଜି ମୁଁ ଆଜି ଏକଲା ହିଁ ମୁଁ ଯାଉଛି ଗୋଟେ ବଢ଼ିଆ ଜାଗା, ଯାହା ନାଁ ହେଉଛି ମ୍ୟୁଜିୟମ୍। ଆମ ଘରଠୁ ବାସ୍ 1 କିଲୋମିଟର ଦୂର, କଳ୍ପନାରେ ଆମ ଷ୍ଟେଟ୍ ମ୍ୟୁଜିୟମ୍, ଓଡ଼ିଶାର ସବୁଠୁ ବଡ଼ ମ୍ୟୁଜିୟମ୍ ସେଇଟା, ସଂଗ୍ରହାଳୟ। ତ ଏବେ ସବୁ କାମ ସାରିଦେଲି, ଦୋକାନ କାମ। ତ ଏବେ ଗୋଟେ ବାକି ହେଲା, ଘରେ ଖାଇଦେଇକି ଏବେ ମୁଁ ବାହାରେ ଯାଉଛି। ଆଉ ଭିଡ଼ିଓରେ ରୁହନ୍ତୁ, ଆଉ ଦେଖାଉଛି। ଚାଲ, ସେଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି, ତମମାନଙ୍କୁ ଦେଖେଇବି, ମୁଁ ଏନ୍ଜୟ କରିବି ଆଉ ଭିଡ଼ିଓରେ ତମମାନଙ୍କୁ ବି ଏନ୍ଜୟ କରିବି। ତ ଲେଟ୍ ନାଇଁ କରିକି ଚାଲ ଯିବା। ତ ଗାଡ଼ି ଷ୍ଟାର୍ଟ କରିକି ବାହାର ଯିବା। ଚାଲ, ମ୍ୟୁଜିୟମ୍ ସାମ୍ନାରେ କଥାବାର୍ତ୍ତା ହେଉଛି। ଆଉ ଚାଲ, ଲେଟ୍ ନାହିଁ, ଲେଟ୍ ନାହିଁ। ବି ଭାଇ, ବର୍ଷା ଏମିତି କ'ଣ ପାଇଁ ହେଉଛି ଭାଇ? ମୁଁ ଯୁଆଡ଼େ ବି ବାହାରିଲେ ଭାଇ, ସେଇଦିନ ନନ୍ଦନକାନନ ବି ବାହାରିଥିଲି, ଏମିତି ବର୍ଷା। ହଉ ଭାଇ, ରଖୁଛି, ମୁଁ ପହଞ୍ଚି ଯାଏ, ନହେଲେ କେଉଁଠି କୁଟି ଦେବି ନେଇ ଗାଡ଼ି। ତ ଡାଇରେକ୍ଟ ଏବେ ପାର୍କିଂ ଜାଗାରେ ପହଞ୍ଚି ଯାଇଛି। ଆମର ଏଇଟା ଷ୍ଟେଟ୍ ମ୍ୟୁଜିୟମ୍ ଦେଖିପାରୁଥିବେ, ଏଇଟା ପାର୍କିଂ ଏରିଆ। ତା ପାଇଁ କିଛି ଫି ନାହିଁ, ପଇସା ପତ୍ର କିଛି ନାହିଁ। ତ ଚାଲ, ଗାଡ଼ି ବନ୍ଦ କରିବା। ଆଉ ଟିକେଟ୍ ବି କାଟିନି, ମୁଁ ପହଞ୍ଚି ଯାଇଛି ଏବେ ଷ୍ଟେଟ୍ ମ୍ୟୁଜିୟମ୍ ସାମ୍ନାରେ, ଦେଖିପାରୁଥିବେ। ତ କ'ଣ କହିବା, ହେଲମେଟ୍ କାଢ଼ିବା, ଯିବା, ବୁଲାବୁଲି ଟିକେ କରିକି ଆସିବା। ଆଉ ଚାଲ ବାହାରିବା, ଟିକେଟଟା କାଟିବାକୁ ଯିବା। ତ ଏବେ ମୁଁ ମ୍ୟୁଜିୟମ୍ ସାମ୍ନାରେ ପହଞ୍ଚି ଯାଇଛି, ଦେଖୁଥିବେ। ତ ଚାଲ ଭିତରକୁ ଯିବା, ଟିକେଟ୍ କରିବା। ଆଉ ଟିକେଟ୍ କାଉଣ୍ଟର ସେଇଠି ଯେଉଁଠି ଗହଳି ଅଛନ୍ତି। ଚାଲ ଟିକେଟ୍ କରିକି ଯିବା। ଆଉ ତ ପାର୍କିଂରେ ଗାଡ଼ି ରଖିଦେଇଥିଲି ମୁଁ, ତ ବାହାରକୁ ଆସିକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଟିକେଟ୍ କାଟିଦେବା। ତ ମୁଁ ଟିକେଟ୍ କରିଦେଇଛି ଭାଇ, ଦେଖୁଥିବେ। ଟିକେଟ୍ରେ 20 ଟଙ୍କା ପଡ଼ିଲା ଟିକେଟ୍। ତ ଏଠି ଲେଖା ହେଇଛି ଦେଖ, 10 ବର୍ଷରୁ କମ୍ ପିଲାଙ୍କୁ ହେଉଛି ଆମର 10 ଟଙ୍କା, ଆଉ 10 ବର୍ଷ ଉପର ପିଲାଙ୍କୁ ହେଉଛି 20 ଟଙ୍କା। ତ ମୋ ଟିକେଟ୍ଟା ଭାଇ 20 ଟଙ୍କା ନେଲା। ଏବେ ମୁଁ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରୁଛି, ଦେଖୁଥିବେ। ତ ଚାଲ ଯିବା। ଆଉ ଭାଇ, ଡେକୋରେଟ୍ଟା ବହୁତ ବଢ଼ିଆ ହେଇଛି। ତ ଭାଇ, ଏଣ୍ଟ୍ରି ହେଉଛି ଏଇଠି, ଯେଉଁ ଜୁମ୍ କରିଦେଉଛି, ଏ ଭିତରେ ହେଉଛି ଏଣ୍ଟ୍ରି କରିବୁ ଆମେ ଏଇ ଗେଟ୍ ଦେଇକି। କିନ୍ତୁ ଏଇ ପର୍ଯ୍ୟନ୍ତ ମୁଁ ଏଣ୍ଟ୍ରି କରିନି ଭିତରକୁ। ଆଉ ବଟ୍ ଦେଖାଉଛି ଗୋଟେ ଜିନିଷ, ଆମର ଅଶୋକ ସ୍ତମ୍ଭ ଜାଣିଥିବେ, ଅଶୋକ ସ୍ତମ୍ଭ ଅଛି। ତ ଭାଇ, ସମସ୍ତେ ଆସୁଛନ୍ତି ମ୍ୟୁଜିୟମ୍ ବୁଲିବା ପାଇଁ, ଆମ ସଂଗ୍ରହାଳୟ ବୁଲିବା ପାଇଁ ଆସୁଛନ୍ତି। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କିଏ ଜାଣିନଥିବେ, ବୁଲିଥିବେ। ଏଇ ଯେଉଁ ଦେଖୁଥିବେ ଏଇ ଜିନିଷଟା, ଆକ୍ଚୁଆଲି ଆ ପାଇଁ ଗୋଟେ ଜିନିଷ ହିଷ୍ଟ୍ରି ଅଛି ଆ ପାଇଁ। କିନ୍ତୁ ଆ ଭିତରକୁ ଏଣ୍ଟ୍ରି ନାହିଁ। କିନ୍ତୁ ଆଗରୁ ଯେତେବେଳେ ଆମେ ଆସୁଥିଲୁ, ଆ ଭିତରେ ଏଣ୍ଟ୍ରି ଥିଲା। ତ ଏଇଟା କୁହନ୍ତି କି ଏଇଠି ପଶିଲେ ଡାଇରେକ୍ଟ ବାହାରିବ ଆମର ଖଣ୍ଡଗିରିରେ। ଇଏ ଗୋଟେ ଡାଇରେକ୍ଟ ଖଣ୍ଡଗିରି ପାଖାପାଖି ଗୁମ୍ଫା ଅଛି। ଏବେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିନି, ଗପିଲେ ଭିଡ଼ିଓ ବଡ଼ ହେଇଯିବ। ଆଉ ବଡ଼ ହେଲେ ପିଲାମାନେ କହୁଛନ୍ତି, ଭାଇ ଭିଡ଼ିଓ ଟିକେ ବହୁତ ବଡ଼ ହେଇଯାଉଛି। ତ ଚାଲ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଦେଖାଉଛୁ ତମମାନଙ୍କୁ ସବୁକିଛି। ଆଉ ଭିଡ଼ିଓରେ ରୁହନ୍ତୁ। ତ ଚାଲନ୍ତୁ। ଆଉ ଗୋଟେ କଥା ଭୁଲି ଯାଇଥିଲି, ଏଣ୍ଟ୍ରି କରୁଥିଲି, ଆଉ ଗୋଟେ ଫଟୋଗ୍ରାଫି ପାଇଁ ଭାଇ ଏଣ୍ଟ୍ରି ଗେଟ୍ରେ 10 ଟଙ୍କା ନେଉଛନ୍ତି, ଦେଖୁଥିବେ। ଚାଲ ଏଣ୍ଟ୍ରି କରିବା। ଭାଇ, ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖୁଥିବେ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ। ଚାଲ ତା ଭିତରେ ଏଣ୍ଟ୍ରି କରିବା। ଆଉ ଏ ଭିତରେ ବହୁତ ସାରା ମୂର୍ତ୍ତି ଅଛି, ମୁଁ ଦେଖାଉଛି ତମମାନଙ୍କୁ। ଦେଖୁଥିବେ ଭାଇ, ବହୁତ ପୁରୁଣା ପୁରୁଣା ମୂର୍ତ୍ତି ଏଇଠି ଅଛି। ଇଏ ହେଉଛି ରେଲିଂ ସ୍ତମ୍ଭ, ଏଇଟା ହେଉଛି ରେଲିଂ ସ୍ତମ୍ଭ ଲେଖା ହେଇଛି ଭାଇ। ଏଇଟା ଆନୁମାନିକ ସମୟ ହେଉଛି ତୃତୀୟ ଶତାବ୍ଦୀ, ମାନେ ତୃତୀୟ ଶତାବ୍ଦୀରୁ ଏଇ ପଥରଟା ଅଛି। ମାନେ ତୃତୀୟ ଶତାବ୍ଦୀରୁ ମ୍ୟୁଜିୟମ୍ ଖୋଲା ହେଇନଥିଲା ଆକ୍ଚୁଆଲି। ଏଇ ସ୍ତମ୍ଭଟା ତୃତୀୟ ଶତାବ୍ଦୀରେ ତିଆରି ହେଇଛି ବୋଲି ଆନୁମାନିକ, ମାନେ ଗ୍ୟାରେଣ୍ଟି ନାହିଁ, ମାନେ କନଫର୍ମ ହେଇନାହାନ୍ତି, କିନ୍ତୁ ସେମାନେ ସବୁ ଇଏ କରୁଛନ୍ତି ଆଉ ଆନୁମାନିକ ହିସାବରେ। ଆଉ ବୌଦ୍ଧଙ୍କର ଏମିତି କିଛି ମୂର୍ତ୍ତି ଅଛି, ମୁଁ ବି ଦେଖେଇ ଦେଉଛି, ଦେଖୁଥିବେ। ବୌଦ୍ଧ ଖରିପଡ଼ା ବାଲେଶ୍ୱର, ଖରିପଡ଼ା ବାଲେଶ୍ୱରରୁ ଏଇଟା ଆସିଥିଲା ଏଇ ମୂର୍ତ୍ତିଟା। ଏହାର ଆନୁମାନିକ ହେଉଛି ସପ୍ତମ ଶତାବ୍ଦୀ, ସପ୍ତମ ଶତାବ୍ଦୀର ମୂର୍ତ୍ତି ଇଏ।
ଦେଖୁଥିବେ। ତ ଚାଲ, ଏବେ ମୂର୍ତ୍ତିର ଦେଖେଇଦେଲି, ଆଉ ବାକି କିଛି କିଛି ଜିନିଷ ସବୁ ଦେଖାଉଛି। ଏ ସବୁ ଭାଇ ଶତାବ୍ଦୀ ମାନେ ମିନିମମ୍ 1000 ବର୍ଷ, 700 800 ବର୍ଷ ତଳର ମୂର୍ତ୍ତି ସବୁ ଏସବୁ। ତ ଚାଲ ଦେଖାଉଛି। ଆଉ ତ ଭାଇ ଦେଖିବାକୁ ମିଳିଲା ଚାମୁଣ୍ଡାଙ୍କ ମୂର୍ତ୍ତି, ଦେଖୁଥିବେ ଭୟଙ୍କର ହେଇଛନ୍ତି ମୂର୍ତ୍ତିଟା। ଏ ଚାମୁଣ୍ଡା ଆଉ ଧର୍ମଶାଳା ଯାଜପୁର। ଏ ମୂର୍ତ୍ତିଟା ଯାଜପୁରରୁ ଆସିଥିଲା, ଅଷ୍ଟମ ଶତାବ୍ଦୀ। ଭାଇ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ଥୁଆ ହେଇଛି, ପୁରା ଅଲଗା ପ୍ରକାର ଭାଇ, ପୁରା ଅଲଗା ପ୍ରକାର। ଅଧା ମୂର୍ତ୍ତି ଭାଙ୍ଗି ଯାଇଛି ଯେହେତୁ ପୁରୁଣା, ଦେଖୁଥିବେ ଭାଙ୍ଗୁ ଭାଙ୍ଗୁ କହୁ କହୁ। ତ ଭାଇ ଦେଖିଲେ ଏବେ ମୂର୍ତ୍ତି, ଆମର ପୁରୁଣା ପୁରୁଣା ମୂର୍ତ୍ତି ଜାଗା ଆମେ ବୁଲିଗଲେ। ଆଉ ବହୁତ ପୁରା ଟିକେ ଦେଖି ଚାହିଁକି ଭିଡ଼ିଓ ବନଉଛି, କାହିଁକିନା ଭିଡ଼ିଓ ବନେଇବା ଟୋଟାଲ୍ ଆଲାଉ ନାହିଁ, ମାନେ ଭିଡ଼ିଓ ବନେଇ ପାରିବନି। ତ ଦେଖି ଚାହିଁକି ଭିଡ଼ିଓ ବନଉଛି। ତ ଏବେ ପଥର ମାନେ ପୁରୁଣା ପୁରୁଣା ମୂର୍ତ୍ତି ଆମର ଠାକୁରଙ୍କର ଯାହା ବି ଥିଲା ସବୁ ଦେଖେଇଦେଲି। ଏବେ ଗୋଟେ ନେକ୍ସଟ ଜାଗାକୁ ଯିବା, ତ ଭିଡ଼ିଓରେ ରୁହନ୍ତୁ, ଚାଲ। ତ ଭାଇ ଏବେ ନେକ୍ସଟ ପଶିଯାଇଛି ଆମର ଲିପି ତତ୍ତ୍ୱ ଗ୍ୟାଲେରୀ। ମାନେ ଆ ଭିତରେ ସବୁ ମାନେ ରାଜା ମହାରାଜାଙ୍କର ଇଏ ଗୋଟେ କ'ଣ ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ, ମାନେ ପ୍ରାଚୀନ ସଂଖ୍ୟା ଭାଇ ଦେଖ ଆଗରୁ କେମିତି କ'ଣ ୱାର୍ଡ଼ ଥିଲା। ଆଉ ଏ ରାଜା ମହାରାଜା ଅଶୋକ ସମ୍ରାଟ ସମସ୍ତଙ୍କର ଏସବୁ ଲେଖା ରିଏଲିଟି ଜିନିଷ ସବୁ ଏଇଠି ବା। ଆ ଭିତରେ ସବୁ ରିଏଲ୍ ଜିନିଷ ପାଇବ ଭାଇ ସମ୍ରାଟଙ୍କର। ଏଇଟା ଫଟୋ ୟା ବିଷୟରେ ଜାଣିନି ରିଆଲିଟି ନା ନାହିଁ, କିନ୍ତୁ ଏସବୁ ରିଆଲିଟି ଜିନିଷ, ସବୁ ରିଆଲିଟି ଜିନିଷ। ମାନେ ଆମର ସମ୍ରାଟ ଅଶୋକ ଜାଣିଥିବେ, ରାଜା ଥିଲେ, ତ ତାଙ୍କର ଏଇଟା ଲେଖ ମାନେ ହାତ ଲେଖା ସବୁ ଜିନିଷ ଏସବୁ। ଏଇଟା ଗୋଟେ ତମ୍ବା ପାତ୍ରରେ ଲେଖା ହେଇଛି ଭାଇ, ତମ୍ବା ପାତ୍ରରେ। ତ ଚାଲ ଆଉ ନେକ୍ସଟ ଭିତରକୁ ଯିବା ଆମେ। ଏସବୁ ପୁରୁଣା କାଳର ପଇସା ରଖାହେଇଛି। ତ ଦେଖିପାରୁଥିବେ ଭାଇ ବହୁତ ପୁରୁଣାରେ ଆମର ପଇସା କିଛି ଏମିତି ଥିଲା ଏଇ ଟାଇପ୍ର। ଏଇଟା ଓରିଜିନାଲ୍ ନୁହେଁ, ଆକ୍ଚୁଆଲି ଓରିଜିନାଲ୍ ହେଉଛି ଏଇଟା ସୁନା ପଇସା ବୋଧେ। ତ ଦେଖେଇ ଦେଉଛି ସବୁ ଟିକେ ବୁଲି ବୁଲିକି। ମୁଦ୍ରା ସବୁ ଏସବୁ ପୁରୁଣା ଆଗକାଳର ଓରିଜିନାଲ୍ କଏନ୍ ଦେଖନ୍ତୁ, ପୁରୁଣା ମିନିମମ୍ 700 800 ଏଇ ବର୍ଷ ତଳର ଭାଇ। ଏମିତି ବି କିଛି କଏନ୍ ଥିଲା। ମାନେ ଡୋଜର ଫୋଜର ସବୁ ଅଛି ଆଉ ଟ୍ରକ୍ ଫ୍ରକ୍ ଅଛି। କେମିତି କ'ଣ ମାଇନ୍ସରେ ଆଗରୁ କେମିତି କ'ଣ ଚାଲିଥିଲା, ଆଗରୁ କ'ଣ ଏବେ ବି ମାଇନ୍ସର ସବୁ ଜିନିଷ ଦର୍ଶେଇଛି ଭିତରେ। ଆଉ ସବୁ ପଥରଟା ବହୁତ ପୁରୁଣା, ବହୁତ ପ୍ରକାରର, ମାନେ ଆମର କେତେ ଯେତେ ବି ପ୍ରକାରର ପଥର ଅଛି, ଷ୍ଟୋନ୍ ଯାହା। ତ ଭାଇ ଦେଖୁଥିବେ ଏଇଠି ଗୋଟେ କୋଇଲା, ମାନେ କୋଇଲା ଖଣି ମାନେ କେମିତି ଥାଏ ତାର ଗୋଟେ ଛୋଟ ପ୍ରୋଜେକ୍ଟ କରିଛନ୍ତି, ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖୁଥିବେ ମାନେ କୋଇଲା ଖଣି ଆକ୍ଚୁଆଲି ଏମିତି କିଛି ଥାଏ। ଦେଖାଉଛି ଟିକେ ଦୂରକୁ ପଳଉଛି। ମାନେ ଗୋଟେ ଛୋଟ ପ୍ରୋଜେକ୍ଟ କରିଛନ୍ତି କୋଇଲା ଖଣିର, ଆଉ ଦେଖୁଥିବେ ମାନେ ଏସବୁ କେମିତି ଖଣି ଭିତରେ କେମିତି କ'ଣ କାମ ଚାଲେ ଆ ଭିତରେ ବି ଅଛି। ଆରେ ବାহ, ଆରେ କୋଇଲା ଖଣି ମାନେ ଗୋଟେ ଛୋଟ ପ୍ରୋଜେକ୍ଟ ଭାଇ, ବହୁତ ସୁନ୍ଦର ଲାଗୁଛି। ତ ଭାଇ ଏବେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି, ସବୁ କିଛିକୁ କିଛି ଲିକ୍ୱିଡ଼ରେ ଜାର୍ କରି ଜାର୍ ଟାଇପ୍ର ରଖିଛନ୍ତି। ହେଉଛି କାଦୁଆ କଙ୍କଡ଼ା, ଦେଖୁଥିବେ ଶେଉଳ ମାଛକୁ ଭଳିଆ ଜାର୍ରେ ରଖାହେଇଛି। ତାପରେ ଇଏ ହେଉଛି ସ୍କିଡ୍, ସ୍କିଡ୍ କ'ଣ ମୁଁ ଜାଣିନି ଭାଇ, ହେଲେ ବି ତାକୁ ବି ଜାର୍ରେ ରଖାହେଇଛି। ସବୁ ମାଛମାନଙ୍କୁ ସବୁ ଜାର୍ରେ ରଖିଛନ୍ତି। ଖଣ୍ଡା ମାଛ, ଆଉ ଇଏ ରହିଲା ମେଣ୍ଢା ମୁଣ୍ଡ ଭାଇ, ମେଣ୍ଢା ମୁଣ୍ଡକୁ ବି ଜାର୍ରେ ରଖିଛନ୍ତି ଲିକ୍ୱିଡ଼ ଦେଇକି। ମଣିଷ ଭ୍ରୂଣ ଭାଇ, ମଣିଷ ଭ୍ରୂଣ ଗୋଟେ ଛୁଆକୁ ଭାଇ ଦେଖ, ଟିକେ ଜୁମ୍ କରିଦେଉଛି, ମାନେ ଛୁଆ ବି ଓରିଜିନାଲ୍ ଭାଇ, ଏସବୁ କିଛି ଡୁପ୍ଲିକେଟ୍ ନାହିଁ। ହରିଣ ଛୁଆ, ତାକୁ ବି ଲିକ୍ୱିଡ଼ କରିକି ରଖିଛନ୍ତି ଜାର୍ ଭିତରେ। ସାପ ବି ରଖିଛନ୍ତି, ଢାମଣା, ଇଏ ଓରିଜିନାଲ୍ ଭାଇ, ଓରିଜିନାଲ୍ ଢାମଣା ଲିକ୍ୱିଡ଼ ଭିତରେ ଅଛନ୍ତି ସବୁ ଭାଇ, ପୁରା ଅଲଗା ପ୍ରକାର। ଏଇଟା ସବୁ ନୂଆ ଆସିଛି, ଆଗରୁ ନଥିଲା ଭାଇ, ଆଗରୁ ନଥିଲା ଏସବୁ। ସବୁ ସାପଙ୍କୁ ବି ରଖାହେଇଛି ପୁରା ଜାର୍ ଭିତରେ ଲିକ୍ୱିଡ଼ ଦେଇକି, ଦେଖିପାରୁଥିବେ କିଛି ଏଇ ଟାଇପ୍ର ଲିକ୍ୱିଡ଼ ଜାର୍ ଦେଇକି। ଆଉ କ'ଣ କହିଲେ ଏସବୁ ଆମର ପ୍ରୋଜେକ୍ଟର ସିଷ୍ଟମ୍ ହେଇଛି ଉପରେ, ପ୍ରୋଜେକ୍ଟର ସିଷ୍ଟମ୍ରେ ଏଇ ଟାଇପ୍ର କିଛି ଡେକୋରେଟ୍ ହେଇଛି। ଏଇଟା ଭାଇ ସବୁ ନୂଆ ନୂଆ ହେଇଛି, ଆଗରୁ ହେଇନଥିଲା। ଆଉ ବାକି ଯେମିତି କହୁଥିଲି ଏ ସବୁ ଓରିଜିନାଲ୍, ଓରିଜିନାଲ୍ ଚମଡ଼ା, ଓରିଜିନାଲ୍ ସବୁ କିଛି। ବାକି ଆକୁ କେମିକାଲ ଦେଇକି ସେମାନଙ୍କୁ ବାକି ଷ୍ଟେଟ୍ କରିକି ରଖାହେଇଛି। ଆଉ ସବୁ ପକ୍ଷୀ ମୟୂର ଦେଖନ୍ତୁ ଭାଇ, ରିଆଲିଟି ନେଲେ ପୁରା ଜଣା ପଡ଼ିଯିବ। ଦେଖନ୍ତୁ ଆକୁ କ'ଣ କହିଲେ କେମିକାଲ ଦେଇକି ସବୁ ଭିତରେ ରଖାହେଇଛି। ଇଏ ଆମର ଯେମିତି ଚାଲନ୍ତି ଆମର ବିଚ୍ ମାନଙ୍କରେ ସେଇଭଳିଆ କିଛି ଦର୍ଶାଯାଇଛି ଏଇଠି। ଆଉ ବାକି ରହିଲା ଇଏ ହେଉଛି ଆମର ଭାଇ କୁମ୍ଭୀର କଙ୍କାଳ, ମାନେ ରିଆଲିଟି କୁମ୍ଭୀର କଙ୍କାଳ।
ଆଉ ଭାଇ ଦେଖାଉଛି, ଇଏ ହେଉଛି ମଣିଷ କଙ୍କାଳ, ମାନେ ରିଆଲିଟି। ଇଏ ଗୋଟେ ମଣିଷ କଙ୍କାଳ, ଦେଖିପାରୁଥିବେ ମଣିଷ କଙ୍କାଳ ଇଏ। ମାନେ ମଣିଷ କଙ୍କାଳ ମାନେ ରିଆଲିଟି ଯେମିତି ପୁରା ରିଏଲ୍ ତ। ବାକି ତାକୁ ଯାହା ଦେଖୁଥିବେ ଆଉ ନଟ୍ ଫଟ୍ ଦେଇକି ରଖା ହେଇଛି। ଆଉ ତ ଭାଇ ଏବେ ଦେଖିବାକୁ ମିଳିଲା ଜାହାଜର ନଙ୍ଗର। ତ ଦେଖିପାରୁଥିବେ ଜାହାଜ ନଙ୍ଗର, ଯେଉଁ ଜାହାଜ ମାନଙ୍କରେ ରହେ, ବହୁତ ବିରାଟ ବିରାଟ ହେଇଛି ଭାଇ, ବହୁତ ଓଜନ, ପ୍ରବଳ ଓଜନ ଭାଇ। ବାପରେ, ହାତ ମାରିବାକୁ ମନା କରୁଛନ୍ତି, ହାତ ମାରିଦେଲି, ସରି। ତ ଜାହାଜ ନଙ୍ଗର ଦେଖିପାରୁଥିବେ, ବିରାଟ ବିରାଟ ବଡ଼ ହେଇଛି ଭାଇ, ଆଉ ବହୁତ ଓଜନ ଇଏ। ତ ଏଇଟା ଭାଇ ବାଦ୍ୟଯନ୍ତ୍ର ଗ୍ୟାଲେରୀ, ମାନେ ଆଗରୁ କେମିତି କ'ଣ ସବୁ ବ୍ୟବହାର କରାଯାଉଥିଲା ଯେଉଁ ସଙ୍ଗୀତ, ଗୀତ, ନାଟ, ନୃତ୍ୟକ ପାଇଁ। ତ ଦେଖିପାରୁଥିବେ ଏମିତି କିଛି ବାଦ୍ୟଯନ୍ତ୍ର ଅଛି। ଆଉ ଇଏ କିଛି ଦେଖିପାରୁଥିବେ, ବହୁତ ପୁରୁଣା ଜିନିଷ ଭାଇ ଇଏ। ବହୁତ ପ୍ରକାର ଶଙ୍ଖ ବି ରଖା ହେଇଛି, ବାପରେ। ତ ଏବେ ମୁଁ ଅଳଙ୍କାର ଗ୍ୟାଲେରୀ ଭିତରେ ଏଣ୍ଟ୍ରି କରିଛି ଭାଇ। ଦେଖୁଥିବେ ଅଳଙ୍କାର ଗ୍ୟାଲେରୀ ଏଇଭଳିଆ କିଛି। ଆମର କିଛି ପାନିଆ ଆଗରୁ ଏଇ ଟାଇପ୍ର ଥିଲା, ରାଜା ମହାରାଜାଙ୍କ ଯୁଗରେ ପାନିଆ ସବୁ ଏଇଭଳିଆ କିଛି ଥିଲା, ଦେଖିପାରୁଥିବେ। ବହୁତ ବଢ଼ିଆ ଭାଇ। ଆଉ ଏମିତି କିଛି ମାଳି ଅଳଙ୍କାର ସବୁ ବେକରେ ଆଗରୁ ପିନ୍ଧୁଥିଲେ। ତ ଆଗରୁ ରାଜା ମହାରାଜାଙ୍କର ପାଲିଙ୍କି କେଉଁ ଟାଇପ୍ର ଥିଲା ଭାଇ ଦେଖିପାରୁଥିବେ। ଆଉ ବହୁତ ସ୍ଲୋରେ କହିବାକୁ ପଡ଼ୁଛି, କାହିଁକିନା ଜାଣିଗଲେ ସବୁ ଭାଇ ମନା କରିବେ ଭିଡ଼ିଓ ନ କରିବା ପାଇଁ। ତ ମୋ ରାଜା ମହାରାଜାଙ୍କର ସିଂହାସନ ବି ଦେଖିପାରୁଥିବେ ଭାଇ, ଜୁମ୍ କରିଦେଉଛି, ଏଇଭଳିଆ କିଛି ଥିଲା। ଆଉ ଏଇଟା କେଉଁଠୁ ବାହାରିଥିଲା? ଆମର ନୟାଗଡ଼ରୁ କେଉଁ ରାଜାଙ୍କ ପରିସରରୁ ବାହାରିଥିଲା, ଏମିତି କିଛି ଲେଖା ହେଇଛି। ତ ପାଖକୁ ଯାଇପାରିବେନି ଭାଇ, ଟିକେ ଦୂରରେ ଭିଡ଼ିଓ ବନେଇ ଦେଉଛି। ଆଉ ରାଜା ମହାରାଜାଙ୍କ ଡ୍ରେସ୍ ଭାଇ ବି ଦେଖୁଥିବେ ଭାଇ, ତାଙ୍କ ପୋଷାକ ଓରିଜିନାଲ୍ ସବୁ, ଯାହା ବି ଓରିଜିନାଲ୍ କଲେକ୍ଟ ହେଇଛି ସବୁ ଏଇ ମ୍ୟୁଜିୟମ୍ରେ ଅଛି, ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ଆମର। ତ ଚାଲ ଆଉ କିଛି ଦେଖାଉଛି। ଯେଉଁ ହାତୀ ଦାନ୍ତ ଦେଖେଇଲି ଭାଇ, କିଛି ଏମିତି ଥିଲା। ବହୁତ ଡିଜାଇନ୍ ବି ହେଉଥିଲା ହାତୀ ଦାନ୍ତରେ ଆଗରୁ, ଦେଖିପାରୁଥିବେ ସବୁ ଓରିଜିନାଲ୍ ହାତୀ ଦାନ୍ତ। ତ ପାଖାପାଖି 80% କଭର୍ କରିସାରିଲେଣି ମ୍ୟୁଜିୟମ୍ ଭିତରେ। ତ ଆଉ ବାକି ଯାହା ବି ଅଛି ତମକୁ ଦେଖାଉଛି ଭାଇ, ଭିଡ଼ିଓରେ ରୁହନ୍ତୁ। ତ ଚାଲନ୍ତୁ ଆଉ କ'ଣ ଦେଖିବା। ଏମିତି କିଛି ଅଛି ରାସ୍ତା। ତ ଚାଲ, ପୁରା ସୁନସାନ ଅଛି, ଦେଖିପାରୁଥିବେ ମୋ ପଛ ଆଉ ଆଗ। ଚାଲ ବାହାର ଯିବା ଭିତରୁ। ତ ଆଦିବାସୀମାନେ ଆଗରୁ ଯେମିତି ନିଆଁ ଲଗେଇବା ପାଇଁ ଯେଉଁ ପଥର ବ୍ୟବହାର କରୁଥିଲେ, ସେସବୁ ରଖାହେଇଛି ନିଆଁ ଲଗେଇବା ପାଇଁ। ମାନେ କେମିତି କେଉଁଥିରେ ସବୁ ନିଆଁ ଲଗାଉଥିଲେ ଆଦିବାସୀମାନେ ଆଗରୁ, ଆଦିବାସୀମାନେ ଆମ ପୂର୍ବତନ ଲୋକ କେମିତି ସବୁ ନିଆଁ ଲଗାଉଥିଲେ ଭାଇ, ଏଇଟା ସବୁ କିଛି ଦର୍ଶେଇଛି। ଓହୋ ଭାଇ, ଉପର ତଳ ତଳ ଉପର ହେଇକି ପୁରା ଗୋଡ଼ ହାତ ଜୋରସେ କାଟିଲାଣି। ତ ଚାଲ, ତ ଚାଲି ଚାଲି ଯାଉଛି ଆଉ ଏକଲା ଅଛି ଭାଇ, ନା ଆଗରେ କିଏ ନା ପଛରେ କିଏ। ଆମ କୋଣାର୍କ ଚକ୍ର। ତ ଚାଲ ବାହାରି ଯିବା ଏବେ, ଆଉ ବାହାରକୁ ବାହାରିବା ଏବେ। ତ ଏବେ ଭାଇ ଆମେ ବାହାରି ଯାଉଛୁ ବାହାରକୁ। ଆଉ ବହୁତ କିଛି ତ ଜିନିଷ ଦେଖେଇଲିଣି ତମକୁ, ଆଉ ବାକି ଯେଉଁ ପାର୍କ ଦେଖେଇଥାନ୍ତି ପାର୍କଟା ଦେଖାଉଛି, ଭିଡ଼ିଓରେ ରୁହନ୍ତୁ। ତ ଏଇଟା ଭାଇ ସେଇ ଯେଉଁ ବାହାରେ କହୁଥିଲି, ଆମର ଷ୍ଟେଟ୍ ମ୍ୟୁଜିୟମ୍ ସାମ୍ନାରେ ଯେଉଁ ପାର୍କଟା, ଏଇଟା ଟିକେ ବହୁତ ବଡ଼ ପାର୍କ ରହିବ ଭିତରେ, ଦେଖିପାରୁଥିବେ ଏଇଭଳିଆ କିଛି ପାର୍କ ଅଛି। ମାନେ ଏଇଟା ଭିତର ଯେଉଁ ଦେଖେଇଥିଲି ଛୋଟ ଗାର୍ଡ଼େନ୍, ତାଠୁ ଏଇଟା ଟିକେ ବଡ଼ ଗାର୍ଡ଼େନ୍ ରହିବ ଭାଇ। ଆଉ ଭାଇ ଦେଖୁଥିବେ ଛୁଆ ପିଲାଙ୍କ ପାଇଁ ସବୁ ସେଇ ଯେଉଁ ବଡ଼ ଗାର୍ଡ଼େନ୍ ଭିତରେ ଛୁଆମାନଙ୍କ ପାଇଁ ଏମିତି କିଛି ଜିନିଷ ଅଛି, ଦେଖୁଥିବେ ଖେଳିବା ପାଇଁ। ତ ଆଉ ବାକି ରହିଲା ଏଇ ଡାଇନୋସର, ଏବେ ଏବେ ଭାଇ ହେଇଥିବ, ଆଗରୁ ତ ହେଇନଥିଲା, ଏବେ ଏବେ ଏଇ ଡାଇନୋସରଟା ଦେଖାଯାଉଛି। ଆଗରୁ ମାନେ ଏଇ 2 ବର୍ଷ 3 2 ବର୍ଷ ଭିତରେ ଏଇଟା ହେଇଥିବ, ବେଶୀ ନାହିଁ, ଏଇ 2 ବର୍ଷ ଭିତରେ, ଆଗରୁ ନଥିଲା। ତ ସବୁ କିଛି ଜାଗା ବୁଲେଇ ସାରିଲିଣି ତମମାନଙ୍କୁ, ଆଉ ଯେତିକି ବି ଟ୍ରାଏ କଲି ଆଣିବା ପାଇଁ ଭିଡ଼ିଓରେ ସବୁ କିଛି ଦେଖେଇଲି। ତ ଆଉ କ'ଣ କରିବା, ଟାଇମ୍ ବି ହେଇଗଲାଣି, ତ ଏବେ ବାହାର ଯିବା। ସବୁ କିଛି ସରିଲେ ସବୁ କିଛି କଭର୍ କରିଛି ଭିଡ଼ିଓରେ ଭାଇ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ଦେଖା ହେବା କିଛି ଇଣ୍ଟରେଷ୍ଟିଂ ଜାଗାରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟାଟା।